ଶୀତଳଷଷ୍ଠୀର ଅନ୍ୟତମ ଆକର୍ଷଣ ହେଉଛି ପରଭା। ଶୀତଳ ଷଷ୍ଠୀ ପାଇଁ 50 ବର୍ଷ ହେଲା ନରସିଂହଙ୍କ ସେବାରେ ନନ୍ଦପଡ଼ାର କୁନୁ ନାୟକ ଏବଂ ତାଙ୍କ ପରିବାର। ଅର୍ଦ୍ଧ ଶତାବ୍ଦୀ ହେଲା ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ପାଇଁ ପରଭା ପ୍ରସ୍ତୁତ କରୁଛନ୍ତି କୁନୁ ନାୟକ। ମାସେରୁ ଅଧିକ ସମୟ ଲାଗେ ପରଭା ତିଆରି କରିବା ପାଇଁ। କୁନୁ ନାୟକ ତାଙ୍କ ପୁଅ ଏବଂ ଦୁଇ ପୁଅ ବିଶ୍ୱଜିତ, ସତ୍ୟଜିତ ମିଶି ବିଶାଳ ପରଭା ପ୍ରସ୍ତୁତ କରିଥାନ୍ତି। ଆଜି ପତରପିଣ୍ଡି ପରେ ଆସନ୍ତାକାଲି ନୃସିଂହ ନିମନ୍ତ୍ରଣ ପର୍ବ ରହିଛି। ଆକର୍ଷଣୀୟ ସୋଲର ପରଭା ପିନ୍ଧି ଦେବାଦେବୀଙ୍କୁ ମହାଦେବ ଓ ପାର୍ବତୀଙ୍କ ବିବାହ ନିମନ୍ତ୍ରଣ ଦେବେ ନରସିଂହ।
ଆସନ୍ତାକାଲି ଭଗବାନ ନରସିଂହ ନିମନ୍ତ୍ରଣ ଦେବା ପାଇଁ ରଥରେ ବାହାରିବେ ଏବଂ ଦେବାଦେବୀଙ୍କୁ ଶିବ ଏବଂ ପାର୍ବତୀଙ୍କର ବିବାହ ନିମନ୍ତ୍ରଣ ଦେବେ। ଏବଂ ସିଏ ଯେତେବେଳେ ବାହାରିବେ, ତାଙ୍କ ପଛରେ ଗୋଟେ ବିରାଟ କାୟ ପରଭା ଲାଗିବ। ଇଏ ଦେଖନ୍ତୁ, ସୋଲରେ ନିର୍ମାଣ କରାଯାଇଛି ଏ ପରଭା ଏବଂ ମାସାଧିକ କାଳ ପରିଶ୍ରମ କରିବା ପରେ ଏମିତି ଏକ ସୁନ୍ଦର ଆକର୍ଷଣୀୟ ପରଭା ତିଆରି କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପରିବାର ଏଇ ପରଭାକୁ ତିଆରି କରୁଛନ୍ତି, ସେମାନେ ଆଜି କରୁନାହାନ୍ତି। ଅର୍ଦ୍ଧ ଶତାବ୍ଦୀ ଅର୍ଥାତ୍ 50 ବର୍ଷରୁ ଅଧିକ ସମୟ ହେଲା ତାଙ୍କର ପରିବାର ଏବଂ ପିଢ଼ି ପରେ ପିଢ଼ି ଏଇ ପରଭା ତିଆରି କରୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗୋଟେ ସୌଭାଗ୍ୟ, କାରଣ ଶୀତଳ ଷଷ୍ଠୀରେ ଆପଣ ଆପଣଙ୍କର ସେବା ଦେଇପାରୁଛନ୍ତି। ନନ୍ଦପଡ଼ାର ଯୋଉ ନୃସିଂହ ଯେତେବେଳେ ବାହାରିବେ ନିମନ୍ତ୍ରଣ ଦେବା ପାଇଁ ପରଭା ଲାଗୁଛି, ସେଇ ପରଭା ପ୍ରତିବର୍ଷ ଆପଣ ତିଆରି କରୁଛନ୍ତି। କେତେ ବର୍ଷ ହେଲା ଏବଂ କେତେ ପରିଶ୍ରମ ଲାଗେ ଆଉ କେତେ ଖୁସି ଲାଗେ?
ପ୍ରଥମେ ତ ଯେତେବେଳେ ଆମର ସ୍ୱର୍ଗୀୟ କନ୍ନା ମାଷ୍ଟର ଥିଲେ, ଟାଉନ ସ୍କୁଲର ମାଷ୍ଟର, ସେତେବେଳେ ଏଇଠି କିଛି ନଥିଲା। ଏ ରଥରେ ଆମେ କାଗଜ ଜରି ଦେଇକି ବାହାର କରୁଥିଲୁ। ତାପରେ ପରେ ଦିନକୁ ଦିନ ଡେଭଲପମେଣ୍ଟ କରି ହେଲା। ତାପରେ ମୁଁ ଏଇଟା ସ୍ୱର୍ଗୀୟ ଶିବନାରାୟଣ ବଡ଼ ପଣ୍ଡା ଆଉ ଏବେ ଅଛନ୍ତି ଅଶ୍ବିନୀ ହୋତା, ତାଙ୍କଠୁ ଏ କାମ ମୁଁ ଶିଖିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଇଏ ସହର ସାରା ବୁଲିବେ, ବିଭିନ୍ନ ଯୋଉ ଯାତ୍ରା ଦେଖିବା ପାଇଁ ଆସିଥିବେ ଲୋକ, ସମସ୍ତେ ଦେଖିବେ, ପ୍ରଶଂସା କରନ୍ତି। କେତେ ଖୁସି ମିଳେ ଯେ ଆପଣଙ୍କ ହାତ ତିଆରି ଇଏ
ତ ଯୋଉ ଆସେ ଏଇ ପର୍ବଟା, ବହୁତ ଖୁସି ଲାଗେ। ଘରମାନଙ୍କୁ କୁଣିଆ ଆସିବେ, ହସି ଖୁସିରେ ଦିନ କଟିବ ଏଇ 7 ଦିନ ଆମର ଆଜିଠୁ।
ମୋତି ଲଗାଇଛି ସୋଲ ଉପରେ ଏବଂ ଦୁଇଟି ଥିମ୍କୁ ନେଇ କରାହେଇଛି। ଗୋଟେ ହେଲା ସୂର୍ଯ୍ୟ ଚକ୍ର ଏବଂ ଆଉ ଯୋଉ ରହିଛି ଘୋଡ଼ା ଆଗରେ ଲାଗିଛି, ସାତଟି ଘୋଡ଼ା ଲାଗିବ ଏବଂ ମଝିରେ ନୃସିଂହ ବସିବେ ଏବଂ ରଥରେ ବସି ନିମନ୍ତ୍ରଣ ଦେବା ପାଇଁ ଯିବେ। ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କେବେ ବାହାରିବ ନୃସିଂହ ଯୋଉ ଯିବେ ନିମନ୍ତ୍ରଣ କରିବା ପାଇଁ, ଇଏ କେବେ ଯିବେ ଏବଂ କଣ ରହିଛି ଇଏ ପ୍ରିପାରେସନ କେମିତି ଚାଲିଛି, କେତେ ଦୂର ହେଲାଣି?
ଆମର ସର୍ବପୁରାତନ ଶୀତଳଷଷ୍ଠୀ ଯାତ୍ରା କମିଟି ନନ୍ଦପଡ଼ାର ଏଇଟା ହେଉଛି ଗୋଟେ ନିଆରା ପରମ୍ପରା, ଯୋଉଟାକି ଆମର ନୃସିଂହ ନେଉତା ହୁଏ। ତ ନୃସିଂହ ଭଗବାନ କାଲି ଆମର ରଥାରୂଢ଼ ହେଇକି ଆମର ଏଇ ଭବ୍ୟ ପରଭା ସାଙ୍ଗରେ ସେ ବାହାରିବେ ଆଉ ସମସ୍ତ ଦେବାଳୟ ଗୁଡାକରେ ସେ ଦେବ ନିମନ୍ତ୍ରଣ କରିବେ।
ବର୍ଷ ଅଲଗା ଅଲଗା ପର୍ବ ହୁଏ ନା ଏଥର ଟିକେ ବଡ ହେଇଛି?
ଏଥର ଟିକେ ସବୁ ବର୍ଷ କିଛି ନା କିଛି ନୂତନତ୍ୱ ଦେଖିବାକୁ ମିଳେ। ଏଥର ଆମେ ଟିକେ ଏଇ ମାନେ ଘୋଡ଼ା ଆମର ରହିକିରି ଆମେ ତାକୁ ଗୋଟେ ବିଭିନ୍ନ ମାନେ ତାକୁ କାରୁକାର୍ଯ୍ୟରେ ପରିପୂର୍ଣ୍ଣ କରିକିରି ଆମେ କିଛି ନୂତନତ୍ୱ ଦେଖିବା ପାଇଁ ଚେଷ୍ଟା କରିଛୁ।
ଆପଣ ଶୁଣୁଥିଲେ ଯେ କିଛି ନୂଆ ବା ନୂତନତ୍ୱ, ଯେହେତୁ ନୂଆ ବର୍ଷ ଏବଂ ପ୍ରତିବର୍ଷ କିଛି ନୂଆ କରିବାର ପ୍ରୟାସ କରିଛନ୍ତି ଏବଂ ଇଏ ପରଭା ଅତି ନିଖୁଣ କାରିଗରୀ ଦେଖିବାକୁ ମିଳୁଛି। ମାସାଧିକ କାଳ ପରିଶ୍ରମ କରିଛନ୍ତି ଏବଂ ଯେତେବେଳେ କାଲି ଏ ପରଭାରେ ନୃସିଂହ ନିମନ୍ତ୍ରଣ ପାଇଁ ବାହାରିବେ, ସମସ୍ତେ ଦେଖିବେ ଏବଂ ସମସ୍ତେ ପ୍ରଶଂସା ମଧ୍ୟ କରିବେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।